ବିଜୁ ଜୟନ୍ତୀ ପାଳନ। ଜଳେଶ୍ୱର ବିଜେଡି ତରଫରୁ ପ୍ରବାଦ ପୁରୁଷ ବିଜୁବାବୁଙ୍କର ୧୦୭ତମ ଜନ୍ମ ଜୟନ୍ତୀ ଓ ଲୋକସେବା ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଜଳେଶ୍ୱର ପୌର ପରିଷଦର ବଡ଼ବଜାର ଟାଉନ ହଲ୍ ପଡ଼ିଆରେ ମାନ୍ୟବର ପର୍ଯ୍ୟଟନ, ଅବକାରୀ, ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀଙ୍କ ଉପସ୍ଥିତିରେ ପାଳିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜଳେଶ୍ୱର ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ଉପାଧ୍ୟକ୍ଷ ସଞ୍ଚିତା ସେନାପତି, ପୌର ପରିଷଦ ନଗରପାଳ ପ୍ରଦୀପ କୁମାର ପ୍ରଧାନ, ଉପାଧ୍ୟକ୍ଷ ପୁଷ୍ପପ୍ରିୟା କାମିଳା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅନୁଷା ପ୍ରଧାନ, ୧୬ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅନୁବୟାର ବିବି ସହିତ ବହୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବହୁ ବିଜେଡି ନେତା ଓ କର୍ମୀ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ ଆଲୋକପାତ କରିବା ସହିତ ଆଗାମୀ ୨୦୨୪ ମସିହାର ସାଧାରଣ ନିର୍ବାଚନରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରାଯିବ ବୋଲି ଉଦ୍ବୋଧନ ଦେଇଥିଲେ।
ଯେ ପ୍ରବାଦ ପୁରୁଷ, କିମ୍ବଦନ୍ତୀ ପୁରୁଷ ବିଜୁ ପଟ୍ଟନାୟକ, ଯାହାଙ୍କର ୧୦୭ତମ ଜୟନ୍ତୀ ପାଳନ ହେଉଛି, ଜନ୍ମ ଦିବସ ପାଳନ ହେଉଛି, ଏହି ଅବସରରେ ଆଜି ଦିନଟିକୁ ଲୋକସେବା ଦିବସ ଭାବେ ପାଳନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ସରକାରଙ୍କର ଆହ୍ୱାନ ଅଛି ସମସ୍ତଙ୍କ ପାଇଁ। କାରଣ ଗ୍ରାମର ବିକାଶ ଦେଶର ବିକାଶ। ୫.୫ ଲକ୍ଷ ଗ୍ରାମ ଭାରତବର୍ଷରେ, ଓଡ଼ିଶାରେ ସେଇଭଳି 51,000 ପାଖାପାଖି ଗ୍ରାମ ଅଛି। ତାର ସାମଗ୍ରିକ ବିକାଶ ହେଲେ ଦେଶର ବିକାଶ ହେବ। ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ବିଚାର।
ଆଜି ପ୍ରବାଦ ପୁରୁଷ ଓଡ଼ିଶାର ନିର୍ମାତା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ୧୦୭ତମ ଜନ୍ମ ଦିବସ ଆମର ବିଜୁ ଜନତା ଦଳ ତରଫରୁ ଏଠି ପାଳନ ହେଉଛି। ଏହି ଦିବସକୁ ଆଜି ଲୋକସେବା ଦିବସ ହିସାବରେ ବିଜୁ ଜନତା ଦଳ ଏ ବର୍ଷ ଉତ୍ସର୍ଗ କରିଛି ଯେ ଯେଉଁ ବିଜୁ ଜନତା ଦଳ ବିଜୁବାବୁଙ୍କର ଆଦର୍ଶରେ ଗଠିତ ହୋଇଛି, ସେ ଲୋକଙ୍କର ସେବା ପାଇଁ ଉତ୍ସର୍ଗ। ପୁଣି ଏଇ ସେବା କାର୍ଯ୍ୟକୁ ଆଗେଇ ନେବା ପାଇଁ ଆଜି ଶପଥ ସମସ୍ତେ ନେବେ।
ପୁରୁଷ ବିଜୁ ପଟ୍ଟନାୟକଙ୍କର ୧୦୭ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ସମଗ୍ର ଓଡ଼ିଶାରେ ଲୋକସେବା ଦିବସ ପାଳନ କରାଯାଉଛି। ଏହି ଅବସରରେ ଜଳେଶ୍ୱର ପୌରପାଳିକାର ଅଧ୍ୟକ୍ଷ ଭାବରେ ଜଳେଶ୍ୱର ସହରାଞ୍ଚଳର ସମସ୍ତ ଅଧିବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଶା ରଖୁଛି, ବିଜୁବାବୁ ଯେଉଁଭଳି ଭାବରେ ଆଧୁନିକ ଓଡ଼ିଶାର ନିର୍ମାତା ଭାବରେ ଓଡ଼ିଶାର ପାଇଁ ଏକ ଗର୍ବ ଗୌରବ, ତାଙ୍କରି ଆଦର୍ଶକୁ ଅନୁସରଣ କରି ମୋ ସହରର ଅଧିବାସୀ ଯଦି ସେଇଭଳି ଭାବରେ ନିଜ ଗଢ଼ି ତୋଳନ୍ତି, ତାହେଲେ ଏ ହେବ ବିଜୁ ପଟ୍ଟନାୟକଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ବାଲେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।